ହେ ଖୁସି ବାବା, ଟିକେ ଶୁଣିଲ, ଶୁଣିଲ, ଶୁଣିଲ।
ମୋର ଡେରି ହେଇଗଲାଣି, ମୁଁ ଯାଉଛି, କାଲିକି ଆସିବି।
କେଡ଼େ ଗାଲୁଆ ଲୋକଟେ କିରେ ଏଇଟା! ଅସୁବିଧାରେ ପଡ଼ିଥିଲା, ଆସିକି 3000 ଟଙ୍କା ନେଇଗଲା। 4 ଦିନ କହିକି ଆସିକି 4 ମାସ ହେଲାଣି, ଡାକିଲେ ଟିକେ ଶୁଣିବାର ନାହିଁ। ହଉରେ ପୁଅ, ତୁ ଯା, ଯୋଉଦିନ ତୁ ମୋ ହାବୁଡ଼େ ପଡ଼ିବୁ ସେଦିନ ତତେ ଚିହ୍ନେଇ ଦେବି। ସାଇକେଲରୁ ଓହ୍ଲ, ମୋ ଟଙ୍କା ଆଗ ଦିଅ।
ମୋ ପାଖରେ ଏଇନା କିଛି ପଇସା ପତ୍ର ନାହିଁ ମ। ମୁଁ ଟିକେ ଅସୁବିଧାରେ ପଡ଼ିଯାଇଛି, ସେଥିପାଇଁ ତୁମ ପଇସା ପତ୍ର କିଛି ଦେଇପାରୁନି। ଏବେ ଗୋଟେ କାମ କର, ମୋତେ ଆଉ 4 ଦିନ ସମୟ ଦିଅ, ମୁଁ ତୁମକୁ ଯାଚିକି ଆଣିକି ତୁମ ପଇସାଟା ମୁଁ ଦେଇଦେବି।
4 ଦିନ କହିକି ଆସିକି 4 ମାସ ହେଲାଣି, ପୁଣି ଆହୁରି କହୁଛ 4 ଦିନ। ହେରାକ ମୁଁ ଶୁଣା ଶୁଣି ନାହିଁ। ତମେ ପଇସା ଦିଅ, ନହେଲେ ନାହିଁ ସାଇକେଲ ମୁଁ ଛଡ଼େଇକି ରଖିବି।
ଏ ମାତ୍ର 3000 ଟଙ୍କା ସକାଶେ ମୋର ସାଇକେଲଟା ତୁମେ ଛଡ଼େଇକି ରଖିବ? ଟିକେ ମୁହଁକୁ କ'ଣ ଟିକେ ଅନଉନ ମ।
ମୁହଁକୁ କ'ଣ ଅନେଇବ? ତମେ କ'ଣ ମୋ ମାଉସୀ ପୁଅ ଭାଇ? ସାଇକେଲ ରହିଲା, ଯୋଉଦିନ ପଇସା ଧରିକି ଆସିବ ସାଇକେଲ ନେଇକି ଯିବ।
ହଁ ହଉ, ସାଇକେଲ ତୁମେ ଛଡ଼େଇ ରଖିଲେ ମୁଁ ଏଇନା ଚାଲି ଚାଲି କେମିତି ଯିବି ବା? ଆଉ ଗୋଟେ କାମ କର, ମୋ ପାଖରେ ଟଙ୍କା 2000 ଅଛି, ଏ 2000 ଟଙ୍କାଟା ରଖିଦିଅ ଆଉ।
ଟଙ୍କାଟା ନେଲା ବେଳକୁ କେଡ଼େ ସୁନ୍ଦର କଅଁଳେଇକି ନେଇଯାଇଥିଲ, ଦେଲା ଆସିକି କାହିଁ ଦେଇପାରିବନି ବ? 3000 ଟଙ୍କାରୁ ଟଙ୍କାଟେ କମିଲେ ମୁଁ ରଖିବିନି। ଟଙ୍କା ଦବ, ସାଇକେଲ ନେଇକି ଯିବ।
ହଁ ହଉ, 1000 ଟଙ୍କା ମୋର ଟିକେ ଦରକାର ଥିଲା ତ। ହଁ ହଉ, ଯଦି କହୁଛ ତୁମ 3000 ଟଙ୍କା କରିକି ନିଅ, ଆଉ କ'ଣ, ମୋ ସାଇକେଲଟା ଦିଅ ଆଉ। ଯାହା ହେବା କଥା ହେଇଗଲା, ଆଉ କ'ଣ କରିବା।
ତମ ବୁଦ୍ଧିକି ମାନିବାକୁ ପଡ଼ିବ। ପାଖରେ ପଇସା ରଖିକି ଦବାକୁ ମନ ହେଉନଥିଲା। ଆଉ ଦିନେ ମୋ ଦୁଆରକୁ ପଇସା ମାଗିବାକୁ ଆସିବନି।
ଶଳା ଏଇଟା କେଡ଼େ କାଣ୍ଡି ମାଇକିନାଟା କିରେ! ମୁଁ ଭାବିଥିଲି ତାକୁ ବର୍ଷେ 6 ମାସ ପରେ ଆଉ ଦେବି ବୋଲିକିରି, ସେ ହାବୁଡ଼େ ପଡ଼ି ପଡ଼ି ମୋ ସାଇକେଲଟାକୁ ଛଡ଼େଇକି ରଖିଲାଣି।